ନମସ୍କାର ଦର୍ଶକ ବନ୍ଧୁ, ଜିକେ ବାଇ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 10ଟି ପୌରାଣିକ ଜିକେ ପ୍ରଶ୍ନ ଏବଂ ତାହାର ଉତ୍ତର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ନିଶ୍ଚୟ କିଛି ନା କିଛି ଜ୍ଞାନ ଆହରଣ କରିପାରିବେ। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଦେବତାମାନଙ୍କ ଗୁରୁ କିଏ? Option A Shukra, option B Brihaspati, option C Brahma, option D Mahadev. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୃହସ୍ପତି। ଦେବତାମାନଙ୍କ ଗୁରୁ ହେଉଛନ୍ତି ବୃହସ୍ପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାମ ଲକ୍ଷ୍ମଣଙ୍କୁ ନାଗସାପ ବନ୍ଧନରୁ କିଏ ମୁକ୍ତି କରିଥିଲା? Option A Arun, option B Hanuman, option C Garuda, option D Jatayu. ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ 5 ସେକେଣ୍ଡର ସମୟ ରହିବ। ଆପଣ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗରୁଡ଼। ରାମ ଲକ୍ଷ୍ମଣଙ୍କୁ ନାଗସାପ ବନ୍ଧନରୁ ଗରୁଡ଼ ମୁକ୍ତି କରିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇନ୍ଦ୍ରଜିତକୁ କିଏ ବଧ କରିଥିଲେ? Option A Ram, option B Lakshman, option C Hanuman, option D Sugriva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲକ୍ଷ୍ମଣ। ଇନ୍ଦ୍ରଜିତକୁ ଲକ୍ଷ୍ମଣ ବଧ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ କିଏ ପାନ କରିଥିଲେ? Option A Vasuki, option B Mahadev, option C Kaliya, option D Ganesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାଦେବ। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ମହାଦେବ ପାନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀରାମଙ୍କୁ କିଏ ଅଇଁଠା କଳି ଖୁଆଇଥିଲେ? ଅପସନ୍ ଏ ଗୁହକ, option B Sabari, option C Anasuya, option D Kaivarta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶବରୀ। ଶ୍ରୀରାମଙ୍କୁ ଶବରୀ ଅଇଁଠା କଳି ଖୁଆଇଥିଲେ। ଗୋପୀମାନଙ୍କର ପୂର୍ବଜନ୍ମ କ'ଣ ଥିଲା? ଅପସନ୍ ଏ ଗନ୍ଧର୍ବୀ, ଅପସନ୍ ବି ଋଷି, ଅପସନ୍ ସି ଦାନବୀ, ଅପସନ୍ ଡି ଦେବୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଋଷି। ଗୋପୀମାନଙ୍କର ପୂର୍ବଜନ୍ମ ଋଷି ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ରାମକୃଷ୍ଣଙ୍କୁ ମଥୁରାକୁ ନେଇଥିଲେ? Option A Uddhav, option B Sudama, option C Akrura, option D Subal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅକ୍ରୁର। ଅକ୍ରୁର ରାମକୃଷ୍ଣଙ୍କୁ ମଥୁରାକୁ ନେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେତୁବନ୍ଧ ପ୍ରତିଷ୍ଠା ସମୟରେ ପଥରକୁ କେଉଁ ବାନରକୁ ଛୁଆଇଁ ଜଳରେ ପକାଇଲେ ସେ ପଥର ଭାସୁଥିଲା? Option A Nala, option B Hanuman, option C Nila, option D Jambavan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନଳ। ସେତୁବନ୍ଧ ପ୍ରତିଷ୍ଠା ସମୟରେ ପଥରକୁ ନଳକୁ ଛୁଆଇଁ ଜଳରେ ପକାଇଲେ ସେ ପଥର ଭାସୁଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଳଭଦ୍ରଙ୍କୁ ଆମ୍ଭେ କେଉଁ ପଶୁ ରୂପରେ ପୂଜା କରୁ? ଅପସନ୍ ଏ ଗାଈ, ଅପସନ୍ ବି ଷଣ୍ଢ, ଅପସନ୍ ସି ବଳଦ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଳଦ। ବଳଭଦ୍ରଙ୍କୁ ଆମ୍ଭେ ବଳଦ ପଶୁ ରୂପେ ପୂଜା କରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧାରୀ ପୂର୍ବଜନ୍ମରେ କ'ଣ ଭାଙ୍ଗି ଅଭିଶାପ ପାଇଥିଲେ? ଅପସନ୍ ଏ ବସା, ଅପସନ୍ ବି ଖେଳ, ଅପସନ୍ ସି ଅଣ୍ଡା, ଅପସନ୍ ଡି ବୃକ୍ଷ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଣ୍ଡା। ଗାନ୍ଧାରୀ ପୂର୍ବଜନ୍ମରେ ଅଣ୍ଡା ଭାଙ୍ଗି ଅଭିଶାପ ପାଇଥିଲେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।